ବିବାହ ବନ୍ଧନରେ ବାନ୍ଧି ହେଲେ ଶେଷ କିଶାନ। 24 ବର୍ଷୀୟ ଯୁବ ବୈଜ୍ଞାନିକ ଏବେ ନୂଆ ଜୀବନ ଆରମ୍ଭ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳର ଜୟଶ୍ରୀ ଜେନାଙ୍କୁ ରୀତିନୀତି ଅନୁସାରେ ଆଜି ବିବାହ କରିଛନ୍ତି। ଏକ ନୂଆ ଜୀବନସାଥୀ ପାଇଛନ୍ତି ଶେଷ କିଶାନ। ବହୁ ସଂଘର୍ଷ ପରେ ସଫଳତାର ସ୍ୱାଦ ଚାଖିଥିବା ଶେଷ କିଶାନ ଏବେ ବିବାହ ପାଇଁ ଖୁବ୍ ଚର୍ଚ୍ଚାରେ ଥିଲେ। କେବଳ ବିବାହ ନୁହଁ, ତାଙ୍କ ସଂଘର୍ଷର କାହାଣୀ ଏବେ ପ୍ରତି ହୃଦୟରେ ରହିଛି। ଏକ ଅଭାବୀ ପରିବାରରୁ ବୈଜ୍ଞାନିକ ହୋଇପାରିଛନ୍ତି ଶେଷ କିଶାନ। ଜଣେ ସାଧାରଣ ଗାଈ ଚରାଳିରୁ ସେ ନିଜ ନିଷ୍ଠା, ପରିଶ୍ରମ ଏବଂ ଶିକ୍ଷା ବଳରେ ବୈଜ୍ଞାନିକ ହେବା ସହ ଡକ୍ଟରେଟ୍ ମଧ୍ୟ ଲାଭ କରିଛନ୍ତି। ସେ ଜର୍ମାନୀର ଗୋଟିନଜେନ୍ ବିଶ୍ୱବିଦ୍ୟାଳୟରେ ଜଣେ ବୈଜ୍ଞାନିକ ଭାବେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ଏବେ ନିଜ ଜନ୍ମମାଟି ଓଡ଼ିଶା ପାଇଁ କିଛି କରିବାକୁ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ଗରିବ ଘରର ଶେଷ କିଶାନ ପାଠ ପଢ଼ି ବର୍ତ୍ତମାନ ବୈଜ୍ଞାନିକ ହୋଇଛନ୍ତି ଓ ଓଡ଼ିଶାର ନାଁ ଆଗକୁ ନେଇଛନ୍ତି। ଜନ୍ମମାଟି ବଲାସିଂହାରୁ ଜର୍ମାନୀର ବୈଜ୍ଞାନିକ ଶେଷ କିଶାନ ଓଡ଼ିଶାକୁ ଫେରିଛନ୍ତି ଏବଂ ନୂଆ ଜୀବନ ଆରମ୍ଭ କରିଛନ୍ତି। ତେବେ ଅତି ଛୋଟବେଳୁ ପରିବାରର ସମସ୍ତଙ୍କୁ ହରାଇ ନିଘଞ୍ଚ ଜଙ୍ଗଲ ଭିତରେ ଦିନ କଟାଉଥିଲେ। ତେବେ ଅତି ଛୋଟବେଳୁ ପରିବାରର ସମସ୍ତଙ୍କୁ ହରାଇ ନିଘଞ୍ଚ ଜଙ୍ଗଲ ଭିତରେ ଦିନ ବିତାଉଥିଲେ। ହେଲେ ପରିଶ୍ରମୀକୁ ଭଗବାନ ହିଁ ସାହା ହୁଅନ୍ତି। ଅନ୍ୟର ସହାୟତାରେ ନିଜକୁ ଜଣେ ଗାଈ ଚରାଳିରୁ ବୈଜ୍ଞାନିକରେ ପରିଣତ କରିଦେଲେ ଶେଷଦେବ। ଜର୍ମାନରେ ଥାଇ ମଧ୍ୟ ନିଜ ଗାଁ ଆଖପାଖ ଅଞ୍ଚଳର 170 ଜଣ ଗରିବ ପିଲାଙ୍କୁ ପାଠ ପଢ଼ାଇଥିଲେ। ନିଜ ଖର୍ଚ୍ଚରେ ଶିକ୍ଷକ ନିଯୁକ୍ତି କରାଇ ସେମାନଙ୍କ ଶିକ୍ଷାର ଦାୟିତ୍ୱ ନେଇଛନ୍ତି। ନିଜ ପିଲାଦିନର କଷ୍ଟ କଥା ବୁଝିଛନ୍ତି ଏଇ ଯୁବ ସାମ୍ବାଦିକ। ଏଥିଲାଗି ମାଟି ମାଆର ମୋହରେ ଫେରି ଆସିଛନ୍ତି ଓଡ଼ିଶାକୁ। ଆଉ ଏଉଠୁ ଜୀବନସାଥୀ ପାଇ ଏକ ଘର ସଂସାର ଆରମ୍ଭ କରିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।